So hello students, welcome to Khan Coaching Center. ତ ବାସ୍ତବ ସଂଖ୍ୟାର ତ ଆମେ ଅଲରେଡ଼ି ରିଏଲ୍ ନମ୍ବର ଯେନ୍ଟା ଥିଲା, ତାର ଆମେ 14 ନମ୍ବର ତକ୍ ସାରି ସାରିଛୁଁ। 14 ନମ୍ବର ବିଟ୍ I କରିଥିଲି, ବିଟ୍ ଡବଲ୍ I ତମକେ କରବାର ଥିଲା। ଓକେ, ତ ଆମେ ଆଜି 15 ନମ୍ବର ଉପରେ ଷ୍ଟାର୍ଟ କର୍ମା। ତ ବିନା ଲେଟ୍ କରିକରି ଚାଲ, 15 ନମ୍ବର କାଣା କହିଛେ ଦେଖିଦିଅ। କ୍ୱେଶ୍ଚନ୍ରେ ପହଲା କ୍ୱେଶ୍ଚନ୍ରେ କହିଛେ କାଣା? ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କ ମାନ ନିର୍ଣ୍ଣୟ କର ବୋଲିକିରି କହିଛେ। ତ ଏଇଟା କେନ୍ତା କରି କର୍ମା ଆମେ? ଦେଖ, ଏ ଓ ବି ପରିମେୟ ସଂଖ୍ୟା, ତ ଏ ଆର୍ ବି ଯଦି ଗୋଟେ ପରିମେୟ ସଂଖ୍ୟା ହେବେ, ତ ତାଙ୍କର ମାନ ନିର୍ଣ୍ଣୟ କର୍ମା। ମାନ ବେଲେ କାଣା? ଭ୍ୟାଲ୍ୟୁଟା ତାଙ୍କର ବାହାର କର୍ମା। ତ ଚାଲ, ବିନା ଲେଟ୍ କରିକି ଆମେ ପ୍ରଶ୍ନ ଲେଖିଦେବୁ। ପହଲା ପ୍ରଶ୍ନଟା ଅଛି, ଅଭ୍ୟାସ କାର୍ଯ୍ୟ ଲେଖିଦେଇଛେ, ସରି, ଏଇଟା ଅନୁଶୀଳନୀ। ଓକେ, ସେମ୍। ତ 15 ନମ୍ବର କାଁ ବୋଲି କହିଛି? 15 ନମ୍ବର କହିଛି I A R Veer value ଆମକେ ବାହାର କରବାର ଅଛି, ଯଦି ସେମାନେ କାଣା ପରିମେୟ ସଂଖ୍ୟା ହେବେ। ତ root 3 minus 1 by root 3 plus 1 ଦେଇଛେ, equal to a plus b root 3। ତ ଏଇନେ କିଛି ନାଇଁନ, ଏଇଟା ସବୁ କାଁଥିର ଖେଲ ବୋଲି କହିଥିନି। ଏଇନା ପ୍ଲସ୍ ହେଇଛେ ମାନେ ଆଉ ଗୋଟେ ମାଇନସ୍ ବାଲା ଇଣ୍ଟୁ କର୍ମା। ଏଇନେ କାଁ ବୋଲି ଦେଇଛେ? 3 √3 ପ୍ଲସ୍ 1 ଦେଇଛେ, ମାନେ √3 ମାଇନସ୍ 1ଟା ଆମେ ଇଣ୍ଟୁ କର୍ମା। ଆଉ ଏଇଟା ଏ ବି ଦେଇଛେ, ଏଇଟା ଯେନ୍ତାକି ସେନ୍ତା ରଖିନେମା, ଇମ୍ପ୍ଲାଇଜ୍ that ଦେମା √3 minus 1 by √3 plus 1 into କେତେ? √3 ମାଇନସ୍ 1 କର୍ମା। ତ ତଲେ ଯଦି ଏତ୍କି ଗୁଣନ କର୍ମା, ତ ଉପରେ ଏତ୍କି କର୍ମା ନା, ଉପରେ ଏତ୍କି ଇଣ୍ଟୁ କରିଦେମା, √3 ମାଇନସ୍ 1। ଓକେ, କାଁ ହେଲା ଯେ ଦୁଇଟା ସମାନଟା କରବାକେ ପଡ଼୍ସି, ଇନା କଲେ ଇନା ବି କରବାକେ ପଡ଼୍ସି। କାଁ ଲାଗି? ଯଦି ଦୁଇଟା କଟିଗଲା, ଫେର୍ ଯେତ୍କି ଥିଲା ସେତ୍କି ରହିଯିବା। ତ ସେଥିର୍ଲାଗି ଦୁଇ ନା ଉପରେ ବି ହେତ୍କି ଗୁଣନ, ତଲେ ବି ଯେତ୍କି ଗୁଣନ କରାହେଲା। ତାପରେ ଇଆଡ଼କେ ଯେନ୍ତା ସେନ୍ତା ରଖିଦେମା। କାହେଲେ ଆମକେ ଏ ଆଉ ବିର ଭ୍ୟାଲୁ ବାହାର କରବାର ଅଛି, ତ ଇଜିଲି ବାହାରିଯିବା ଏ ବି √3। କ୍ୱେଶ୍ଚନ୍ ଦେଖିକି ଡରବାର ନାଇଁନ, କେନ୍ତା ହଉଛେ ତମେ ଖାଲି ଦେଖତେ ଯାଅ, ବୁଝତେ ଯାଅ ଆଉ ଖାତାରେ ତାପରେ ଟିପି ନେବ। ଓକେ, ତାପରେ କାଁ ହେବା? ଏଇଟା √3 minus 1 into √3 minus 1, ତ ଦୁଇଟା ଅଛି, ତ ତାର ସ୍କୋୟାର ହେଇଯିବା, √3 ମାଇନସ୍ 1ର ହୋଲ୍ ସ୍କୋୟାର। ତାପରେ ଏଇଟା a plus b into a minus b ବୋଲେ a square minus b square, √3ର ସ୍କୋୟାର ମାଇନସ୍, ସରି, 1ର ସ୍କୋୟାର ହେବା, equal to a plus b root 3। ତାପରେ ହେବା ଦେଖ, ଇମ୍ପ୍ଲାଇଜ୍ that ଏଟାର ହୋଲ୍ ସ୍କୋୟାର କାଣା ହେସି? A square plus b square minus 2ab। ତ √3ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାଇନସ୍ 2ab। ଏ କିଏ? √3, ଆଉ ବି ହେଲା 1, ବାଇ √3ର ସ୍କୋୟାର 3 ମାଇନସ୍ 1ର square 1, equal to a plus b root 3। Okay, ବୁଝି ହେଉଛି? ବହୁତ ଇଜିଲି ବୁଝ। ନାଇଁ ବୁଝିପାରିଲେ ଆଉ ଥରେ ଭିଡ଼ିଓକେ ପଜ୍ କରିକିରି ଦେଖ, ବ୍ୟାକ୍ କରିକିରି। ଫେର୍ ବି ନାଇଁ ବୁଝିପାରିଲେ କମେଣ୍ଟରେ ଜଣାବ। ଓକେ, ତ √3ର ସ୍କୋୟାର କାଣା ହେବା? 3 ପ୍ଲସ୍ 1ର square 1 minus 2 √3 into 1 କେତେ ହେବା? 2 √3 ବାଇ 3ରୁ 1 ଗଲେ 2, equal to a plus b root 3। Implies that କେତେ ହେବା? ଇମ୍ପ୍ଲାଇଜ୍ that ଏଇଟା ହେଇଯିବା, ଦେଖ, 3 1 4, minus 2 root 3 by 2 equal to a plus b root 3। Implies that ତମକେ ସବକେ ବୁଝବାର୍ ଲାଗି ଷ୍ଟେପ୍ ମାନେ ଏତେ ଲମେଇ କରି କରୁଛେଁ, ନାହେଲେ ଯଦି ମୁଇଁ ଏଇଟା କରମି ତ ଚାରିଟା ଷ୍ଟେପ୍ରେ, ତିନିଟା ଷ୍ଟେପ୍ରେ ସରିଯିବା। ଓକେ, ବଟ୍ ସବେ ତମେ ବୁଝବାର୍ ଲାଗି ମୁଇଁ ଏଇଟା କରୁଛେଁ, ସବେ ତ ନାଇଁ ବୁଝିପାର ନା। ତ ଯେ ଯେ ବୁଝୁଛ, ଭାବୁଥିବ ସାର୍ କାଇଁ ଯେନ୍ତା କରି କରୁଛନ୍, ତ ତମେ ଟିକେ ପେସେନ୍ସ ରଖ, ସବ୍ ଯେନ୍ତା ବୁଝିବେ ଆମେ ହେନ୍ତା କରି ଯିମା। ଓକେ, ତାପରେ କାଁ ହେବା? ଏଇଟାକେ ଯଦି ଆମେ ଦେଖମା, ତ ଇନୁ କମନ୍ କେତେ ଯିବା ଏନ୍ତା ଲାଗୁଛି? ଦୁଇନୁ ଦୁଇ କମନ୍ ଯିବା। ତ ଦୁଇକେ ବାହାର ନେଇଗଲେ ଦୁଇ ଦୁଣେ ଚାରି, ଏନେ ଟୁ ହେଇଯିବା, ମାଇନସ୍ ଦୁଇ ଇନୁ ଯଦି କମନ୍ ଗଲା, ଏନେ କେତେ ହେବା? √3, 2 √3 ଫେର୍ ହେଇଯିବା, ଇଣ୍ଟୁ ହେଲେ ତ ବାଇ ହେଇଯିବା 2 equal to a plus b root 3। Implies that କେତେ ରେ? ଇମ୍ପ୍ଲାଇଜ୍ that ହେଇଯିବା ଟୁ ଟୁ, ଦେଖ, ଦୁଇନୁ କାଁ ହେବା ଏନ୍ତା ଲାଗୁଛେ? କ୍ୟାନସେଲ୍ ହେଇଯିବା। କ୍ୟାନସେଲ୍ ଯଦି ହେଇଗଲା ବୋଲେ 2 minus root 3 equal to a plus b root 3। Okay, implies that କେତେ ହେବା ଏନ୍ତା ଲାଗୁଛେ? ଏ ଜାଗାରେ କେତେ ଅଛି ଦେଖ ଏଇନା, ଟୁ। ବି ଜାଗାରେ କେତେ ହେବା? ଯଦି ମାଇନସ୍ ୱାନ୍ କରିଦେମା ବି କେ ବୋଲେ, ଯଦି ମାଇନସ୍ ୱାନ୍ ଟେ କରିଦେମା ବୋଲେ କାଣା ହେବା? ବି ମାଇନସ୍ ୱାନ୍ ହେବା। ତ ଦେଖ, ଯଦି ହେନ୍ତା ବି ନାଇଁ ବୁଝିପାରିଲ, ତ ଏନ୍ତା କରି ବୁଝ।
ଆମେ ଏଇଟା କେନ୍ତା ଲେଖିପାରମା କିନି? 2 କେ 2 ରହେଲା, ହେଲା। ତାପରେ ଏନେ ମାଇନସ୍ ଅଛେ, ମାଇନସ୍ √3 ରହେଲା, ଇକ୍ୱାଲ୍ ଟୁ ଇନେ a K a ରହେଲା, ହେଲା। ଇନେ ତାପରେ କାଁ କର୍ମା? ଇନେ ଯଦି ଆମେ କର୍ମା ର, ସରି, ଇଟାକେ ଟିକେ କାଟିଦିଅ। ଦେଖ କେନ୍ତା କର୍ମା, 2 plus minus √3 equal to a plus a plus b √3। ଯଦି ଏତ୍କି ବି ଯଦି ନାଇଁ ବୁଝିପାରଲ, ତ ଏଇଟାକେ ଦେଖ। ତ ଏଛେନ୍ ଦେଖ, ଏଇଟାକେ ଯଦି ଉଲ୍ଟେଇ ଦେମା କାଁ ହେବା? ଏଇଟା a ଆଡ଼କେ ହେଲା, a plus b √3 ଫାଲକେ ଆନି ପକାମା, ଆଉ ଏଇଟାକେ ସାଇଡ଼୍ ନେଇଯିମା। 2 ପ୍ଲସ୍ ଖାଲି ଏନେ 1 ଟେ ଇଣ୍ଟୁ କର୍ମା, 1 ଇଣ୍ଟୁ କେତେ? ଦେଖ, ମାଇନସ୍ 1 ଟେ ଇଣ୍ଟୁ କର୍ମା, ହେଲା, ମାଇନସ୍ 1। ତ ଏଇନା କେତେ ହେଇଯିବା? ମାଇନସ୍ 1 ଟେ ଇଣ୍ଟୁ କଲେ √3ଟା ଖାଲି √3 ହେଇଯିବା, ତ ମାଇନସ୍ √3 ଯେନ୍ ଥିଲା, ଇମ୍ପ୍ଲାଇଜ୍ that. ଦେଖ, a ଜାଗାରେ କିଏ ରହେଲା? 2, ଆଉ ପ୍ଲସ୍ କେ ପ୍ଲସ୍ ଅଛେ, b ଜାଗାରେ ମାଇନସ୍ 1, ତ b ଜାଗାରେ ମାଇନସ୍ 1, √3 ଜାଗାରେ √3। ତ ଇନୁ ଆମେ ପାଇଗନା, କେତେ ପାଇନା? A equal to ପାଇନା, implies that a equal to କେତେ ପାଇନା ରେ? A equal to ପାଇନା 2, ଆଉ b equal to କେତେ? ମାଇନସ୍ 1 ପାଇଗନା। A ଆଉ b, a R b easily ଆମେ ପାଇଗନା। ଓକେ, ତାପରେ କର୍ମା ଆମେ ନେକ୍ସଟ ନମ୍ବର। ତାପରେ ଆମେ କର୍ମା ଦେଖ 3 ନମ୍ବର, ସରି, ଟ୍ରିପଲ୍ I ମୁଇଁ କରିଦଉଛେ, 15ର ଟ୍ରିପଲ୍ I କରିଦଉଛେ। ଓକେ, ଟ୍ରିପଲ୍ I କେତେ ଦେଇଛେ ପ୍ରଶ୍ନଟା ଦେଖ ତମେ, √3 plus √2 by √3 minus √8 equal to a plus b √6। Same number ହିଁ ହେ। ତ ତମେ ଦୁଇ ନମ୍ବର ତମେ ବୁଝି ପାରବ ଆର୍ କରିପାରବ, ହେଥିରେ ତମକେ ଡବଲ୍ ଆଇଟା ଛାଡ଼ି ଦେଇଛେ, ହେଲା, 15ର ଡବଲ୍ I. ତ ଟ୍ରିପଲ୍ I ଦେଖ କେନ୍ତା ହେବା ଯେ, ଇନେ ସେମ୍ ହିଁ କାଣା ହେବା? ଇଣ୍ଟୁ ହେବା। ତ √3 ମାଇନସ୍ √8 ଦେଇଛେ, ତ √3 ପ୍ଲସ୍ √8ଟେ ଖାଲି ଇଣ୍ଟୁ କର୍ମା। ଇମ୍ପ୍ଲାଇଜ୍ that, ଦେଖ, √3 minus √8 into √3 plus √8। Okay, ତ ଇନେ ବି ହେନ୍ତା ପ୍ଲସ୍ କର୍ମା, √3 ପ୍ଲସ୍ √2 ଇଣ୍ଟୁ କେତେ ହେବା? ଇଟା ଉପରେ √3 ପ୍ଲସ୍ √8। ଅଧା ଛୁଆ କାଣା ଭାବସନ୍, ଇନେ ତ √3 ପ୍ଲସ୍ 8 ଇନେ ଇଣ୍ଟୁ ହେଲା, ତ ଇନେ √3 ପ୍ଲସ୍ 2 ଅଛେ, √2 ଅଛେ, ତ ଇନେ √3 ପ୍ଲସ୍ √2 ଇଣ୍ଟୁ କରିଦେସନ୍ ସବେ, ହେଲା। ବଟ୍ ହେନ୍ତା ନାଇଁ, ତଲେ ଯାହା କରବ ଉପରେ ବି ତାହା ହିଁ କରବାର୍କେ ଆମକେ ପଡ଼ବା, ନାହେଲେ ପ୍ରଶ୍ନର କାଣା ଉତ୍ତରଟା ଯେତେବେଳେ ବାହାର କର୍ମା, ଉତ୍ତରଟା ଭୁଲ ପାଇଯିବ, ଆଉ ହେନ୍ତା ହିଁ ଘାଣ୍ଟି ହଉଥିବ ନ, କେନ୍ତା ନାଇଁ ବାହାରିଲା, ନାଇଁ ବାହାରିଲା ବୋଲୁଥିବ। A plus b √6 ଅଛେ, ତ ଇମ୍ପ୍ଲାଇଜ୍ that ଏଟା କାଁ ହେବା? ଇଣ୍ଟୁ ହେବା ଉପରେ, √3 into √3 plus √8, plus ଅଛେ, ପ୍ଲସ୍ ଦେମା, √2 ଅଛେ, √2 ରଖମା। ତାପରେ କାଣା ଇଣ୍ଟୁ ହେବା? √3 ପ୍ଲସ୍ √8 ନେ ଇଣ୍ଟୁ ହେବା, ବାଇ କେତେ ହେବା ତଲେ? ଏଟାର a square minus b square, ତ √3ର ସ୍କୋୟାର ମାଇନସ୍ √8ର square equal to a plus b √6 ହେଲା। ତାପରେ ଯଦି ଏଟା ଆମେ କର୍ମା, ଇମ୍ପ୍ଲାଇଜ୍ that, ତ କେତେ ହେବା ଏଟା ଯଦି ଇଣ୍ଟୁ ହେଇଯିବା ବୋଲେ? √3 ଇଣ୍ଟୁ √3 କେତେ? √3 ଇଣ୍ଟୁ √3 ଡାଇରେକ୍ଟ ମୁଇଁ ତମକେ ଇଣ୍ଟୁ କରି କରିଦଉଛେଁ, 3 plus √3 into √8 √24 plus √2 into √3 √6 plus √2 into √8 √16 by କେତେ ହେଇଯିବା? √3ର ସ୍କୋୟାର 3 ମାଇନସ୍ √8ର square 8 equal to a plus ବିର √6। ତାପରେ କାଁ ହେବା? Implies that 3 plus 24ର root over କେତେ ହେବା? କେତେ ହେବା? ଏଟା ହେନ୍ତା ହିଁ ଆମେ ଲେଖି ଦେଇଥିମା, ହେଲା। ତ ଏଟା କେନ୍ତା କର୍ମା? 24 ଦେଖ କର୍ମା ଆମେ 2 √6 କର୍ମା। କେନ୍ତା ହେଲା ବତାମି ତମକେ ମୁଇଁ। 2 √6 ଆଉ 6ରଟା ଆମେ ଗୁଟେ କାମ କର୍ମା, 6ର ହେନ୍ତା ହିଁ ରଖିଦଉଁ, √6 ହିଁ ରଖିଦଉଁ। ଓକେ, 6ର √6 ହିଁ ରଖିଦେଇ ସାରିଲା ପରେ ତାପରେ କେତେ ହେବା? ତାପରେ ପ୍ଲସ୍ √16 ଯେନ୍ ଅଛେ, ହେଟା ହେବା 4 ଚଉ 16 ନାଇଁ ହେବା? 4 ଚଉ କେତେ ଦୁଇଥର ଗୁଣ କଲେ 16, ତ 4କେ ଦୁଇଥର ଗୁଣ କଲେ 16, 4 ଚଉ 16 ହେଇଗଲା। ଏଇଟା କେନ୍ତା √6 ଦେଖ ହେଲା, ଦେଖ କହିଦେଉଛେ, 2 √6 equal to a plus ବିର √6 ଲେଖିଦେମା, ବାଇ ତଲେ କେତେ? 3ରୁ 8 ଗଲେ କେତେ? ମାଇନସ୍ 5। ଓକେ, ତ ଏଇଟା କେନ୍ତା ହେଲା ଦେଖ, ଇ ଯେନ୍ ହେଲା 2 √6, 2 √6 କେ ଦୁଇଥର ଯଦି ଗୁଣନ କର୍ମା କେତେ ହେବା? 2 √6। ଦେଖ, 2 ଦୁଣେ 4, √6 √6 କେତେ? 6। ତ 6 6 ଚଉ 24 ହେଲା କି ନି? ହେଥିଲାଗି 24ର ତାର ବର୍ଗମୂଳ 2 √6 ହେଇଗଲା। ଓକେ, ଇନା କନଫ୍ୟୁଜ୍ ନାଇଁ ହେବ। ଯଦି ଫେର୍ ବି ନାଇଁ ବୁଝିପାରିଲ, you can comment, ପଚର କମେଣ୍ଟରେ। ଓକେ, ତ ଏଇଟା 4 3 କେତେ ହେଇଯିବା? 7 ପ୍ଲସ୍ 2 √6। ଆଉ ଯଦି ଆମେ √6 କମନ୍ ନେମା, ଦୁଇ ଲୋକନୁ, ଦୁଇ ଭିତରୁ ଯଦି କମନ୍ ନେମା, ତ ଏଇନା କାଣା ହେବା କହ? କିଛି କମନ୍ ନେବା ନାଇଁନ। ଗୋଟେ କାମ କରୁ, 2 √6 ଅଛେ ଆଉ ଖାଲି √6 ଅଛେ, ତ 2x plus କାଣା x ଯଦି ମିଶବା କେତେ ହେବା? ଦୁଇଟା x, ଗୋଟେ x, 3x ଲେଖ। ତ ଏଇଟା ବି ହେନ୍ତା ହେବା, 2 √6 ପ୍ଲସ୍ √6 ବୋଲେ 3 √6 ପ୍ଲସ୍ ଆଉ କିଛି ନାଇନ, ସରିଲା। ତାପରେ ମାଇନସ୍ 5 ଇକ୍ୱାଲ୍ ଟୁ a plus ବିର √6। ତ ଦେଖ, ଏଟାକେ ଯଦି ଆମେ ଏତାର ହିସାବ ଯଦି ଲେଖମା, a plus b √6 ହିସାବ ଯଦି ଲେଖମା, ତ କେନ୍ତା ହେବା? ଇମ୍ପ୍ଲାଏ that କେନ୍ତା ଲେଖିପାରମା? 7 ବାଇ ମାଇନସ୍ 5 ଲେଖିପାରମା। ତ ଏଟାକେ 7 ବାଇ ମାଇନସ୍ 5 ଏଇଟା ହେଲା, ପ୍ଲସ୍ ଅଛି, ପ୍ଲସ୍ ଦେନା। କେତେ ଏଇଟା? 3 ବାଇ ମାଇନସ୍ 5 ଲେଖିପାରନା। ଏ ହେଲା ଏଇଟା, ଏ ପ୍ଲସ୍ ଏତାର ହିସାବ ଯଦି ଲେଖମା ବି ଏଇଟା ହେଇଗଲା। ତାପରେ √6 ଅଛି, ତ ଏଇ √6 କେ ଲେଖିଦେମା ଇଣ୍ଟୁ। ତ ଏଛେନ୍ କେତେ ପାଇଗଲା ଦେଖ, ଏତାର ହିସାବ ଯଦି କନା ବୋଲେ a plus b √6 ଯଦି ହେଲା, ତ ଏ କିଏ ଏନ୍ତା ଲାଗୁଛି? ଏ ବି ଏଇଟା √6 କେ √6। ତ ଏନୁ ପାଇଗନା ଆମେ। ଏନ୍ତା ଗାର ନାଇଁ ଦେବ, ଖାଲି ବୁଝାବଲେ ତୁମେ କହିଦେଉଛେ। ତମେ ଲେଖଲା ବେଲେ କେନ୍ତା ଲେଖବ? Implies that a equal to କେତେ? ଇ ମାଇନସ୍ ଇ ସରି 7 ବାଇ ମାଇନସ୍ 5 ଯେତେ, ମାଇନସ୍ 7 ବାଇ 5 ସେତେ। ତ କେତେ? ଆଉ ବି ଇକ୍ୱାଲ୍ ଟୁ ଇ ମାଇନସ୍ 5ଟା କାଣା ହେଇଯିବ? ମାଇନସ୍ 3 ବାଇ 5। ଏ ଆର୍ ବି ପାଇନା ଏଇନା ବି। ଆଶା କରୁଛେଁ ତମେ ବୁଝିପାରିଥିବ ଏଇଟା। ଓକେ, ତାପରେ ଆମେ ଅଲଗା ନମ୍ବର କର୍ମା, ଯେନ୍ଟା ଟିକେ ଜଲ୍ଦି ଜଲ୍ଦି ଫଟାଫଟ କରିପାର୍ମା। ଓକେ, ଆଉ ବାକି ନମ୍ବର ଯାହା ଛାଡ଼ିଦେମି ସେଟା ତମର ଲାଗି ଇଜି ଥିବା, ତ ତମେ କରିନେବ। ଗୋଟେ ଗୋଟେ ବିଟ୍ ଜଷ୍ଟ କରିଦେମି ନା ହେଲା।